Welcome back to my YouTube channel. This is Siddhi Official Vlog and hope you all are doing very very good. So finally ଆଜି ବହୁତ ଦିନ ପରେ ଭ୍ଲଗ୍ ହେଉଛି, ବହୁତ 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 ଦିନ ପରେ। ଆକ୍ଚୁଆଲି କ'ଣ ପାଇଁ ମୁଁ ବ୍ଲଗ୍ ପୋଷ୍ଟ କରିନଥିଲି, ଏବେ ମୁଁ ଯେଉଁଟା ଆସ୍କ ମି କ୍ୱେଶ୍ଚନ୍ ଦେଇଥିଲି, ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଏବେ ଯେଉଁଟା ମୁଁ ପୋଷ୍ଟ କରିଥିଲି ଆଗରୁ, ତ ସେଇଠି ସମସ୍ତେ କମେଣ୍ଟ କଲେ କ୍ୱେଶ୍ଚନ୍ ଦେବା ବଦଳରେ କି ଏତେ ଦିନ ଯାଇକି ଥିଲ କେଉଁଠି, ତମ ୟୁଟ୍ୟୁବ୍ ପୁରା ମରୁଭୂମି ପାଲଟି ଯାଇଥିଲା ବଗେରା ବଗେରା, ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ସୋ ଆକ୍ଚୁଆଲି ମୁଁ କୁଆଡ଼େ ଘରୁ ବାହାରକୁ ଯାଉନି, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। କେତେ ସେ ରୋଷେଇ ରେସିପି ଦେବି, ଆପଣମାନେ କେତେ ଦେଖିବେ, ବୋର୍ ହେଇଯିବେ ମୁଁ ଜାଣିଛି, ସେଥିପାଇଁ ମୁଁ ଦେଖାଉନଥିଲି। ଆଉ ହେଲେ ବି ଆପଣମାନେ କହିଲେ କି ନାଇଁ ନାଇଁ, ବ୍ଲଗ୍ ଆଣ, ବ୍ଲଗ୍ ଆଣ, ଘରେ ଥିଲେ ବି ବ୍ଲଗ୍ ଆଣ। ବ୍ଲଗ୍ ଘରେ ଥିଲେ କ'ଣ ବ୍ଲଗ୍ ଆଣିବି, ସେ ରୋଷେଇବାସ ଏସବୁ ହିଁ ଆଣିହେବ। ତ ଆଜି ମୁଁ କରୁଛି ଚିକେନର ଗୋଟେ ନୂଆ ଆଇଟମ୍, ଓଡ଼ିଆ ଭାଇନା ରେସିପି। ଓକେ, ସୋ ତାର କିଛି ନାଁ ନାହିଁ ହେଲା, ସିଏ ବି କହିଥିଲା ଆଉ ମୁଁ ବି କହୁଛି, ତାର କିଛି ନାଁ ନାହିଁ, ତାର ଗୋଟେ ମାନେ ରେସିପିର କିଛି ନାଁ ନାହିଁ। ମାନେ ଏଇଟା କ'ଣ, ମାନେ ସିଏ ବି କହିଥିଲେ ମୁଁ ବି କହୁଛି, ଚିକେନ୍ ଭଜା ଟାଇପ୍ର ହେବ, ମାନେ ପାଣି ରହିବନି ସେଥିରେ, ପୁରା ଶୁଖା ହେଇକି ବହୁତ ଟେଷ୍ଟି ଲାଗିବ ସିଏ କହିଥିଲେ। ମୁଁ ତ ଟ୍ରାଏ କରିନି, ସୋ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ମୁଁ ଆପଣମାନଙ୍କୁ ରେସିପି ଦେଖାଉଛି, ଆପଣମାନେ ରେସିପି ଦେଖନ୍ତୁ ଆଉ ଡେଫିନେଟଲି ଟ୍ରାଏ କରିବେ। ସୋ ଆମେ ଆରମ୍ଭ କରିବା ଆମର ଚିକେନ୍ ପ୍ରୋସେସ୍କୁ। ସୋ ଲେଟ୍ ହେଇଗଲାଣି ବହୁତ, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ଆମର ରସୁଣ, ଏଇଠି ଆମର ପିଆଜ, ଆଉ ଏଇଠି ଆମର ଅଦା, ଏଇଠି ଆମର ଟମାଟୋ ଆଉ ତିନିଟା କଞ୍ଚା ଲଙ୍କା। ତ ଆକୁ ଏତିକି ଚପ୍ ହେବ ଗ୍ରାଇଣ୍ଡରରେ, ଆଉ ଯଦି ଚପର ଅଛି ଆକୁ ଚପ୍ କରିଦେବେ। ତ ଏଇଠି ଆମର ଚିକେନ୍ ରେଡ଼ି। ତ ଚିକେନରେ ଏବେ ପଡ଼ିବ ନର୍ମାଲି ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ମୁଁ ଫାର୍ଷ୍ଟ ଲୁଣ ଆଡ଼୍ କରିଦେଉଛି, ଗୋଟେ ଚାମଚ ଲୁଣ ପକାଇଦେବେ ଆପଣମାନେ। ଦେନ୍ ଆମକୁ ପଡ଼ିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ଆପଣଙ୍କର କ୍ୱାଣ୍ଟିଟି ହିସାବରେ ହଳଦୀ ଗୁଣ୍ଡ ପକାଇଦେବେ ଗୋଟେ ଚାମଚ। ତାପରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ତ ଆକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିଦେବା, ମାନେ ମିଶାଇଦେବା। ମିଶାଇ ଦେଇକି ଟିକେ ଟାଇମ୍ ଆମେ ଛାଡ଼ିଦେବା। ଛାଡ଼ି ସାରିଲେ ସେ ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯିବ। ତ ମୁଁ ଆକୁ ଭଲ ଭାବରେ ଗୋଳେଇ ଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି।
ସୋ ଆପଣମାନେ ଦେଖିଦେଲେ, ଏଇଠି ତେଲ ଗରମ ମାନେ କରିବା ପାଇଁ ମୁଁ ବସେଇ ଦେଇଛି, ଆଉ ଏଇଠି ମୁଁ ନେଇଯାଇଛି ଚିକେନ୍ ସବୁ ମ୍ୟାରିନେଟ୍ ହେଇକି ଯାହା ବି ଥିଲା ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆପଣମାନେ ବି ଥଣ୍ଡା ଦିନ ଫ୍ରିଜ୍ରେ ନ ରଖିକି ଆପଣମାନେ ବାହାରେ ବି ରଖିପାରିବେ। ତ ମୁଁ ଆକୁ ଫ୍ରିଜ୍ରେ ରଖିଦେଇଥିଲି, ତ ଏଇଟା ପୁରା ଥଣ୍ଡା ହେଇକି ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଯାଇଛି। ତ ମୁଁ ଆକୁ ଚାମଚରେ କାଢ଼ିକି ଏଇଠି ପକେଇବି। ଫାର୍ଷ୍ଟ ଅଫ୍ ଅଲ୍ ଟିକେ ତେଲ ଗରମ ହେଇଯାଉ। ତ ତେଲ ଗରମ ହେବା ବି ଜାଣିବା ବହୁତ କଷ୍ଟ ହେଇଗଲା। ତ ଆମର ତେଲ ଏଇଠି ଗରମ ହେଇଯାଇଛି, ମୁଁ ଜାଣିଦେଲି। ଆଉ ଏଥିରେ ମୁଁ ଏବେ ଫାର୍ଷ୍ଟରେ ମୁଁ ଚିକେନ୍ ଗୁଡ଼ା ପକେଇଦେବି। ମୁଁ ହାତ ୟୁଜ୍ କରୁନି, ମୁଁ ଚାମଚରେ ପକେଇବି। ଭାବୁଛି ଚାମଚରେ ପକେଇ ପାରିବି, ଯଦି ନହେଲା ପୁଣି ହାତକୁ ଯିବି। ଆଉ କ୍ୟାମେରା ପୁରା ସବୁବେଳେ ପ୍ରୋବ୍ଲେମ୍। ହଉ, ତ ଠିକ୍ ଅଛି। ତ ଏଇଠି ମୋର ସବୁ ଚିକେନକୁ ମୁଁ ଛାଣିକି କାଢ଼ି ଦେଇଛି। ସୋ ଏଇଠି ମୋର ସବୁ ଚିକେନକୁ ମୁଁ ଛାଣିକି କାଢ଼ି ଦେଇଛି। ତ ଏଥିରେ ମୁଁ ଏବେ ଦେବି ସୋରିଷ ତେଲ। ଏପଟେ ମୁଁ କଢ଼େଇ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ମୁଁ ସୋରିଷ ତେଲ ଦେଇଦେବି। ମୁଁ ଯେଉଁଟା ଛାଣିଲି ସେଇଟା ମୁଁ ନର୍ମାଲ୍ ତେଲରେ ଛାଣିବି, ବାକି ଏବେ ଯେଉଁଟା ମେନ୍ ହେବ ସେଇଟା ମୁଁ ସୋରିଷ ତେଲରେ କରିବି। ତ ଏଇଠି ମୁଁ ସୋରିଷ ତେଲ ଫାର୍ଷ୍ଟ ଦେଇଦେଉଛି। ସୋ ଫାର୍ଷ୍ଟ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇସାରିଲା ପରେ ସେଇଟା ଟିକେ ଗରମ ହେଇଯାଉ। ଗରମ ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ କହୁଛି। ତ ତେଲ ଆମର ଏଠି ଗରମ ହେଇଯାଇଛି। ତେଲ ଆମର ଗରମ ହେଇସାରିଲା ପରେ ଏଥିରେ ମୁଁ ଟିକେ ଗୋଲମରିଚ ଦେବି। ଏଇଟା ଗୋଲମରିଚ, ହଁ, ଏଇଟା ଗୋଲମରିଚ। ଏଠି ମୁଁ ଗୋଲମରିଚ ଦେବି। ଗୋଲମରିଚ ଦେଇ ସାରିଲା ପରେ ଏଠି ମୁଁ 2ଟା ତେଜପତ୍ର ନେଇଛି। ମୁଁ ଏବେ 2ଟା ତେଜପତ୍ରକୁ ଦେଇଦେବି। ତେଜପତ୍ରକୁ ମୁଁ ଦେଇଦେଲି।
ଆକୁ ଟିକେ ମୁଁ ଭଲ ଭାବରେ ଏମିତି ଟିକେ ଭାଜିଦେବି। ଏଇଟା ମୁଁ ଭାଜି ସାରିଛି। ଭାଜି ସାରିଲା ପରେ ମୁଁ ସେ ଯେଉଁ ପିଆଜ ଆଉ ଅଦା, ତାପରେ ରସୁଣ ଆଉ ମରିଚକୁ ଯେଉଁଟା ମୁଁ ମାନେ ଚପ୍ କରିକି ରଖିଥିଲି, ସେ ଚପ୍ଟାକୁ ମୁଁ ଏଥିରେ ଦେଇଦେବି। ତାକୁ ଟିକେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଆମର ପିଆଜ ପୁରା ଭଲ ଭାବରେ ଭାଜି ହେଇସାରିଛି। ଭାଜି ସାରିଲା ପରେ ଏଠି ମୁଁ ଦେଇଦେବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଯାଉଛି। ମୁଁ ଆଗରୁ ବି ଗୋଟେ ଚାମଚ ପକେଇଥିଲି ମେରିନେସନରେ। ସୋ ମେରିନେସନରେ ଯେହେତୁ ପଡ଼ିଥିଲା, ଏଇଠି କମ୍ ପଡ଼ିବ। ସୋ ମୁଁ ସେଇ ହିସାବରେ ଏଇଠି ନେଇଯାଉଛି ଲଙ୍କା ଗୁଣ୍ଡ। ତ ମୁଁ ଫାର୍ଷ୍ଟ ଲଙ୍କା ଗୁଣ୍ଡ ନେଇ ସାରିଲା ପରେ ମୁଁ ଏବେ ନେଇଯାଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ସେଇ କମ୍, ବେଶୀ ପଡ଼ିଲେ ପିତା ହେଇଯାଏ। ତ ଲାଇଟ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଆମର ସ୍ୱାଦ ଅନୁସାରେ ଲୁଣ। ଲୁଣ ଆଗରୁ ବି ପଡ଼ିଥିଲା, ସୋ ଏଇଠି ବି କମ୍ ପଡ଼ିବ। ତ ମୁଁ ଏଠି ଲୁଣ ପକାଇ ଦେଇଛି। ଆକୁ ମୁଁ ଭଲ ଭାବରେ ଗୋଳେଇ ଦିଏ ଫାର୍ଷ୍ଟ। ଆକୁ ଭଲ ଭାବରେ ପୁରା କଷିବେ, ଯେମିତିକି ସବୁଆଡ଼େ ପୁରା ମସଲାଟା ଲାଗିବ। ପିଆଜରେ ଯେମିତି ପୁରା ମସଲାଟା ପୁରା ଭଲ ଭାବରେ କଷି ହେବା ଦରକାର। ଏତିକି ଦେଇ ସାରିଲା ପରେ ଏଥିରେ ମୁଁ ଦେବି ଚିକେନ୍ ମସଲା। ସୋ ଏଇଠି ମୁଁ ଚିକେନ୍ ମସଲା ନେଇଯାଇଛି, ଯେଉଁଟା ଆମର ପାଉଡ଼ରଟା ପ୍ରିୟାର, ମୁଁ ପ୍ରିୟାର ୟୁଜ୍ କରେ। ସେଠି ମୁଁ ଚିକେନ୍ ମସଲା ମୁଁ ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଉଛି। ଆକୁ ଭଲ ଭାବରେ ଏମିତି କରିସାରିଲା ପରେ ମୁଁ ଏପଟେ ଟମାଟୋ ପକାଇଦେବି ଏଥିରେ। ଏଇଟା ଭଲ ଭାବରେ ମୋର ମିକ୍ସ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ଯେଉଁ ମସଲାଟା ପୁରା ଭଲ ଭାବରେ ପୁରା ମିଶି ଯାଇଛି। ଏଥିରେ ମୁଁ ବହୁତ ଭଲ ଭାବରେ ମସଲାକୁ ପୁରା ମିଶେଇକି ମୁଁ ଆକୁ ଭଲ ଭାବରେ ଫ୍ରାଏ କରିଦେଇଛି। ଆକୁ ଫ୍ରାଏ କରିସାରିଲା ପରେ ଏଠି ମୁଁ ଟମାଟୋ କାଟିକି ରଖିଛି, ଏଥିରେ ମୁଁ ଟମାଟୋକୁ ଦେଇଦେବି। ଏଇଠି ମୋର ଟମାଟୋ ଅଛି, ମୁଁ ଟମାଟୋକୁ ଏଥିରେ ଦେଇଦେଉଛି। ଟମାଟୋକୁ ଦେଇ ସାରିଲା ପରେ ମୁଁ ଆକୁ ଭଲ ଭାବରେ ମିଶେଇଦେବି। ଆମେ ମିଶେଇଦେବା ଆକୁ। ତ ଏପଟେ ମୁଁ ଘୋଡ଼େଇ ଦେଇଛି। ଚିକେନ୍ ଯେଉଁଟା ହେଇଥିଲା, ମୁଁ ତାକୁ ଭଲ ଭାବରେ ଇଏ କରିସାରିଲା ପରେ ଆପଣମାନେ ତେଲ ବି ଟିକେ ଆଡ଼୍ କରିପାରିବେ। ଆପଣ ଯଦି ଶୁଖିଯାଉଛି ମାନେ ସେ ଯେଉଁ ମସଲାଟା, ଆପଣ ଟିକେ ତେଲ ଆଡ଼୍ କରିଦେବେ। ମୁଁ ଟିକେ ତେଲ ଆଡ଼୍ କରିଦେଲି ଏକ୍ସଟ୍ରା। ତ ମୁଁ ଆକୁ ଏମିତି ଘୋଡ଼ଣୀ ଦେଇକି ଢାଙ୍କି ଦେଇଛି ଗୋଟେ 2-3 ମିନିଟ୍ ପାଇଁ। ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, ମାନେ ମସଲାଟା ପୁରା ଧଳା ହେଇକି ଅଛି, ତାକୁ ପୁରା ରେଡ଼୍ କଲର୍ କରିବାକୁ ପଡ଼ିବ। ତ ମୁଁ ତାକୁ ଭଲ ଭାବରେ କରୁଛି। So hopefully I can do it. ସେଇଟା ଗୋଟେ ଟେଷ୍ଟିକି ବନିବା ଦରକାର, ନହେଲେ ମୋତେ ଆଉ କେବେ ରୋଷେଇ ଘରକୁ ପଶିବାକୁ ଦେବେନି। ସୋ ସେଇଟା ହେଲା କଥା। ସୋ ଏଥିରେ ମୁଁ ଘୋଡ଼େଇ ଦେଇଛି ଏଥିରେ। ତ ଆଉ ଟିକେ ପରେ ମୁଁ ଆକୁ ଖୋଲିବି ଆଉ ଭଲ ଭାବରେ ଟିକେ ମିକ୍ସ କରିବି ଆଉ ରେଡ଼୍ କଲର୍ ଆଣିବି। ଆମର ବହୁତ ଭଲ ଭାବରେ ମସଲା ପୁରା ଭାଜି ହେଇଯାଇଛି। ମୁଁ ତାକୁ ଭଲ ଭାବରେ ପୁରା ଭାଜିଦେଲି। ଆଉ ଟିକେ ମୋର ଲୁଣ କମ୍ ଥିଲା, ମୁଁ ଟିକେ ଆଡ଼୍ କରିଦେଲି ଟେଷ୍ଟ କରିକି। ସୋ ଏଠି ଏବେ ଦେଇଦେବି ମୁଁ ଚିକେନ୍। ତ ଚିକେନ୍କୁ ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଆକୁ ପୁରା ଛାଣିକି ରଖିଥିଲି। ତ ଏଠି ମୁଁ ସବୁ ଚିକେନ୍କୁ ଦେଇଦେଲି। ଚିକେନ୍କୁ ଦେଇସାରିଲା ପରେ ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି।
ଚିକେନ୍ ପୁରା ଭଲ ଭାବରେ ମସଲାରେ ପୁରା ମିଶି ଯାଇଛି। ମସଲାରେ ମିଶାଇଲା ପରେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ସୋ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି, ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି, ଏଥିରେ ଗରମ ପାଣି ଆଡ଼୍ କରିବେ। ସୋ ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି। ତ ମୁଁ ତାକୁ ଇଏ କରିଦେଲି, ମାନେ କ'ଣ କଲି, ତାକୁ ମୁଁ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଘୋଡ଼େଇକି ଛାଡ଼ିଦେଲି। ଗୋଟେ ଆମେ ଛାଡ଼ିଦେବା ଗୋଟେ 15-20 ମିନିଟ୍, ସେ ଭଲ ଭାବରେ ସିଝିଯିବ। ତ ମୁଁ ଅଳ୍ପ ପାଣି ଦେଇଛି, ଆପଣମାନେ ଦେଖିଲେ ସେଇଟା କାହିଁକିନା ଟିକେ ମାନେ ଗ୍ରେଭି ଟାଇପ୍ର ହେବ ନା, ଭଜା ଟାଇପ୍ର ହେବ, ସେଥିପାଇଁ ମୁଁ କମ୍ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଇଏ କରିଦେଇଛି। ଆଣ୍ଡ ଖ୍ରୀଷ୍ଟମାସ ଆସୁଛି ଆଗକୁ, ଏଇ ଭିଡ଼ିଓ ବୋଧେ ଖ୍ରୀଷ୍ଟମାସ ଆଜି କେତେ ତାରିଖ, 25 ତାରିଖ ନା? ତ ଭିଡ଼ିଓ ମୋର କେବେ ଯିବ ମୁଁ ତ ଜାଣିନି, ଆଜି 24 ହେଇଗଲାଣି। ସୋ ମୋର ଭିଡ଼ିଓ ତ ପହଞ୍ଚି ପାରିବନି, ଖ୍ରୀଷ୍ଟମାସ ପରେ ହିଁ ପହଞ୍ଚିବ। ସୋ ସମସ୍ତଙ୍କୁ ଆଡ଼ଭାନ୍ସ ନୁହେଁ, ତମମାନଙ୍କର ଖ୍ରୀଷ୍ଟମାସ ପଳେଇ ଆସିଥିବ। ସୋ ସମସ୍ତଙ୍କୁ ହ୍ୟାପି ଖ୍ରୀଷ୍ଟମାସ। ସେଇଟା ଏଥିରେ ମୁଁ ଫଟୋ ଉଠେଇଥିଲି, ଆପଣମାନେ ମୋ ଫିଡ଼୍ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ଏଇଟା, ତାପରେ ରହିଲା ଏଇଟା, ତାପରେ ରହିଲା ଏଇ ଗଛ, ଆଉ ଗୋଟେ ବଡ଼ ଷ୍ଟାର୍ ଗୋଟେ ଅଛି, ସେ ଷ୍ଟାର୍ ମୁଁ ଏବେ ଦେଖେଇ ପାରିବିନି, ମୁଁ ସେଇଠି ରଖିକି ଦେଖେଇବି, କାହିଁକିନା ମୁଁ ତାକୁ ଧରିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ନହେଲେ ୱେଟ୍, ମୁଁ ଟ୍ରାଏ କରୁଛି ଟ୍ରାଇପଡ଼ରେ ରଖିକି। ତ ଆପଣମାନେ ଦେଖନ୍ତୁ କେତେ ବଡ଼ ଷ୍ଟାର୍। ମୁଁ ଖ୍ରୀଷ୍ଟିଆନ ନୁହଁ, ମୁଁ ହିନ୍ଦୁ, ବାକି ମୋତେ ଭଲ ଲାଗେ, ମୋତେ ଭଲ ଲାଗେ ସବୁ ପର୍ବପର୍ବାଣୀ ମୋତେ ମନେଇବାକୁ ବହୁତ ଭଲ ଲାଗେ। ସୋ ମୁଁ କେତେ ବଡ଼ ଷ୍ଟାର୍ ଆଣିଛି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍, ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ କ୍ୟାଣ୍ଡେଲ୍ସ ବି ଆଣିଛି, ମୁଁ କ୍ୟାଣ୍ଡେଲ୍ସ ବି ଲଗେଇବି। ଏଇଟା ହେଲା ମୋ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁକା ମୁଁ ସବୁକିଛି ନେଇକି ପଳେଇ ଆସିଛି, ଗଛ, ତାପରେ ସାନ୍ଟା କ୍ଲଥ୍, ତାପରେ ଷ୍ଟାର୍ସ, ତାପରେ ସବୁକିଛି ସେମିତି କିଛି ମୋର ଚାଲିଛି। ଆଉ ଗୋଟେ ଜିନିଷ ମୁଁ ରୁମ୍ ଡେକୋରେସନ୍ କରିଛି, ଆପଣମାନଙ୍କୁ ଦେଖାଉଛି, ୱେଟ୍। ସୋ ଏମିତି କିଛି ଥିଲା ମୋର ଖ୍ରୀଷ୍ଟମାସ ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ମୁଁ ବାସ୍ ଏମିତି ମୋ ରୁମ୍ଟାକୁ ଏମିତି ସଜେଇ ଦେଇଛି। ମୁଁ ଏକୁଟିଆ ଶୋଉଛି ରାତିରେ, ମାନେ ମୋ ରୁମ୍ରେ ତ ମୁଁ ହିଁ ଶୋଉଛି, ତ ମୁଁ ଏମିତି ଲଗେଇ ଦେଇଛି ଗୋଟେ, ଏମିତି ଖୁସି ଲାଗିବ ନିଜକୁ ଦେଖିବା ପାଇଁ। ତ ମୁଁ ତାକୁ ଏମିତି ଏମିତି ଦେଖି ଦେଖି ବସିଥାଉଛି ସେ ଲାଇଟ୍କୁ ରାତି ସାରା। ସୋ ମୁଁ ତାକୁ ଲଗେଇ ଦେଇଛି ଆଉ ଏମିତି ବି ସାମାନ କିଛି ନେଇକି ପଳେଇ ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଖ୍ରୀଷ୍ଟମାସ ମାନେ ଡେକୋରେସନ୍? ତ ମୁଁ କିଛି କରିନି, ଏଇଟା ଗୋଟେ ଲାଇଟ୍ସ ଆଉ ମୋର ସବୁ ଜିନିଷ କେମିତି ଲାଗିଲା ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ କହିବେ। ମୁଁ ଯାଉଛି ସେ ତରକାରୀ କଥା ବୁଝିବି। ହେ ଏଭ୍ରିୱାନ୍, ସୋ ଖାଇବା ପିଇବା ମୋର ସରିଗଲା। ସିରିୟସଲି କହୁଛି, ବହୁତ ଟେଷ୍ଟି ହେଇଥିଲା, ପୁରା କଷ ହେଇଥିଲା। ସୋ ବହୁତ ଟେଷ୍ଟି ଲାଗିଲା। ତାପରେ ରାତିରେ ମୁଁ ରୁଟି ସାଙ୍ଗରେ ଖାଇବି ବୋଲିକି ମୁଁ ଏବେଠୁ ଭାବି ସାରିଲିଣି, କାହିଁକିନା ରୁଟି ସାଙ୍ଗରେ ଯେଉଁ ଟେଷ୍ଟ ଆସିବ, ସେ ଗ୍ରେଭିର, ସେ ମସଲାର ଯେଉଁ ଟେଷ୍ଟ, ସେଇଟା ରୁଟି ନାଇଁ ତ ନାନ୍ ହିଁ କହିପାରିବ। ଆଉ ଚିକେନ୍ ପୁରା ମସ୍ତ ଲାଗୁଥିଲା। ଭାତ, ସାଲାଡ଼, ଚିକେନ୍, ଚାରୁ ପୁରା ମସ୍ତ ଜମିଗଲା ଆଜି ଖାଇବା। ସୋ ମୁଁ ଭଲ ଭାବରେ ଖାଇକି ମୋ ଖାଇବାଟାକୁ ମୁଁ ଏନ୍ଜୟ କରିଛି। ସୋ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଡେଫିନେଟଲି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସୋ ଆଶା କରୁଛି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଭଲ ଲାଗିଛି ଯଦି, ଟିକେ ଭଲ ଲାଗିଛି ଯଦି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ହେଲା। ତ see in the next vlog, till then bye bye, take care, ସବୁକିଛି। ଜୟ ଜଗନ୍ନାଥ, ଟାଟା।